ସବସ୍କ୍ରାଇବ କର ବ୍ରହ୍ମପୁରିଆ ମଜା ଚ୍ୟାନେଲକୁ, ପୁରା ମସ୍ତ ମସ୍ତ କମେଡି ଭିଡ଼ିଓ ଯାହା ମିଳିବ। ଗାଇସ୍, ଭିଡ଼ିଓ ଦେଖିବା ଆଗରୁ ଗୋଟେ ବିଶେଷ ସୂଚନା। ଯେଉଁମାନେ ନୂଆ ନୂଆ ସିଟି ଆଉ ବିଡି ଏକ୍ଜାମ ଦେଉଛନ୍ତି କିମ୍ବା ଯେଉଁମାନେ ଆଗରୁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ କେରକେରା ଆପ୍ଟେ ଆସିଛି, ଯେଉଁଟାକୁ ୟୁଜ୍ କରିକି ତମେ ଅନଲାଇନ୍ ମକ୍ ଟେଷ୍ଟ କ'ଣ ଆଉ ଅନଲାଇନ୍ ମକ୍ ଟେଷ୍ଟ କେଉଁ ଟାଇପ୍ର ଦିଆହେଉଛି ଜାଣିପାରିବ ଆଉ ବହୁତ କିଛି ଗାଇଡ଼ ବି ପାଇପାରିବ। ସେ ଆପ୍ଟାର ନାଁ ହେଉଛି ଇ ଲର୍ଣ୍ଣିଂ ପଏଣ୍ଟ। ଆପ୍ଟାକୁ ପ୍ଲେ ଷ୍ଟୋର ଇନଷ୍ଟଲ୍ କର, ଏକ୍ଜାମ ପାଇଁ ସବୁ ପ୍ରକାର ଗାଇଡ଼ ପାଇପାରିବ। ଆଉ ଶୁଣ, ତାଙ୍କର ଆପ୍, ୱେବସାଇଟ୍ ଦୁଇଟା ଯାକର ଲିଙ୍କ ଡେସ୍କ୍ରିପସନରେ ଦିଆହେଇଛି, ଯାଇକି ଦେଖ। ଗାଇସ୍, ଫାଇନାଲ ମ୍ୟାଚ୍ ସବୁ ଦେଖିଲ ନା ନାଇଁ ବା? ବସ୍ ଆଉ ଥରେ କିଙ୍ଗ ହରେଇଦେଲେ ଆଗା। ଆଉ ଆମର ବାହୁବଲି ଭାଇନା ଚାରି ଟାଇମ୍ସ ଆଇପିଏଲ୍ ଫାଇନାଲ ଜିତିକିରି ରେକର୍ଡ କଲେ ବା। ମ୍ୟାଚ୍ଟା ମାତ୍ର ପୁରା କେରକେରା ଥିଲା। କହିବାକୁ ଗଲେ 2017 ଫାଇନାଲ ମ୍ୟାଚ୍ଟା ରିପିଟ୍ ହେଲା ଭଳିଆ ଲାଗିଲା ମତେ। ତମକୁ କେମିତି ଲାଗିଲା କମେଣ୍ଟରେ ଜଣ। ଏବେ ଦେଖ ମ୍ୟାଚ୍ରେ କିସ ସବୁ ହେଲା। ଫାଇନାଲ ମ୍ୟାଚ୍ ନ ହଉଣୁ ସିଏସ୍କେ ଆଉ ଏମ୍ଆଇ ଟିମ୍ କେମିତି କଲ୍ରେ କଥା ହଉଥିଲେ ଦେଖ ବା।
I'm coming for you. But once I get to you, I will kill you.
I'm waiting.
Dhoni ଭାଇନା ମ୍ୟାଚ୍ରେ କେମିତି ଏଣ୍ଟ୍ରି ଦେଲେ ଦେଖ। ଏବେ ଦେଖ ବାହୁବଲି ଭାଇନାର ଏଣ୍ଟ୍ରିଟା କେମିତି ଥିଲା। ମୁମ୍ବାଇ ଫାଷ୍ଟ ବ୍ୟାଟିଂ କଲେ, ତାଙ୍କର ଓପନିଂ ବ୍ୟାଟ୍ସମ୍ୟାନ୍ ଦି ଜଣ ଯାକ ଷ୍ଟାର୍ଟିଂରୁ କିନ୍ତୁ ପିଟୁଥିଲେ ଦେଖ। ଏବେ ଦେଖ ଚେନ୍ନାଇ କେମିତି ୱିକେଟ୍ ଯାକ ନେଲେ। ଲାଷ୍ଟ ପୋଲାର୍ଡ ଭାଇନା ସିଏସ୍କେ ର ବଲର ଯାକ କିନ୍ତୁ ଛଟୁ କରି ପିଟୁଥିଲେ ଦେଖ।
Ready, go.
CSK କୁ 150 ରନ୍ ଟାର୍ଗେଟ ଥିଲା। ଷ୍ଟାର୍ଟିଂରେ ଫାଫ ଭାଇନା କେମିତି ସର୍ଟ ଯାକ ପିଟୁଥିଲେ ଦେଖ। ଏବେ ଦେଖ ୱାଟସନ ଭାଇନା ଏମ୍ଆଇର ବଲର ଯାକ କେମିତି କୁଟୁକୁଟା କରି ପିଟୁଥିଲେ। ଧୋନି ଭାଇନା ରନ୍ ଆଉଟ୍ ହେଲା ପରେ ଏମ୍ଆଇର ଫ୍ୟାନ୍ ମାନଙ୍କର ରିଆକ୍ସନ ଦେଖ।
ये क्या किया तुमने?
आप ही ने कहा था आजमा कर देख लो।
ମୁମ୍ବାଇ ବୋଲିଂ କଲା ବେଳୁ ଚାରିଟା କ୍ୟାଚ୍ ମିସ୍, ବାଇ ଥ୍ରୋରେ ଚାରି, ଏଟା ଦେଖି ତାଙ୍କର ଫ୍ୟାନ୍ ମାନେ କିନ୍ତୁ ରାଗୁଥିଲେ ଦେଖ। ଚେନ୍ନାଇ ମ୍ୟାଚ୍ରେ ଜିତି ଯାଉଥିଲେ ଆଗା, ମାତ୍ର ଲାଷ୍ଟ 2 ଓଭରରେ ଖେଳ ଚେଞ୍ଜ ହେଇଗଲା। ସେତେବେଳୁ ଆମର ଅମ୍ବାନୀ ନାନୀ କ'ଣ କରୁଥିଲେ ଦେଖ। ଫାଇନାଲ ମ୍ୟାଚ୍ ସିଏସ୍କେ ହାରିଲା ପରେ ଚେନ୍ନାଇ ଫ୍ୟାନ୍ମାନଙ୍କର ଅବସ୍ଥା କେମିତି ହେଲା ଦେଖ।
ये क्या हो गया? कोई रोक लेता।
ଏବେ ଦେଖ ଧୋନି ଭାଇନା ଲଗାତାର ମୁମ୍ବାଇଠୁ ହାରିଗଲା ପରେ ଫ୍ୟାନ୍ ମାନଙ୍କୁ କିସ କହିଲେ।
I'm sorry. எல்லாம் என்னாலதான்.
ସିଏସ୍କେ ଭର୍ସେସ୍ ଏମ୍ଆଇ ମ୍ୟାଚ୍କୁ କ'ଣ ପାଇଁ ବେଷ୍ଟ ଭର୍ସେସ୍ ବେଷ୍ଟ କୁହାଯାଉଛି ଦେଖ।
ଗାଇସ୍, ସିଏସ୍କେ ଏ ବର୍ଷ ସବୁ ଯାକ ମ୍ୟାଚ୍ ଏମ୍ଆଇଠୁ ହାରିଗଲେ ଆଉ ଫାଇନାଲରେ 1 ରନ୍ ରହିଲେ ହାରିଗଲେ ଏକା। ସିଏସ୍କେ ଫ୍ୟାନ୍ ମାନେ କିଛି ମନ ଦୁଃଖ କରିବା ଦରକାର ନାହିଁ, କାରଣ କପ୍ଟା ଇଣ୍ଡିଆରେ ଏକା ରହିବ। ଆଗକୁ ୱାର୍ଲଡ କପ୍ଟା ଅଛି। ଧୋନି ଭାଇନା ଆଉ ରୋହିତ ଭାଇନା ମିଶିକିରି ଖେଳ କରିବେ, ଆମ ଇଣ୍ଡିଆକୁ ୱାର୍ଲଡ କପ୍ ଜିତିବା ପାଇଁ ଲାଗି ପଡ଼ିବେ। ତମେ ଯଦି ୱାର୍ଲଡ କପ୍ 2019ର ଟ୍ରଲ୍ ଭିଡ଼ିଓ ବ୍ରହ୍ମପୁର ମଜା ଚ୍ୟାନେଲରେ ଦେଖିବାକୁ ଚାହୁଁଛ ବେଲେ ଏ ଭିଡ଼ିଓରେ ମିନିମମ୍ 1200 ଲାଇକ୍ ହେବାର ଅଛି। ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1200 ପ୍ଲସ୍। ଆଉ କମେଣ୍ଟ ହେଲେ କର, ଯେଉଁମାନେ ୱାର୍ଲଡ କପ୍ର ଟ୍ରଲ୍ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ। ଭିଡ଼ିଓର ମଜା ସବୁ କ୍ରିକେଟ ପ୍ରେମୀମାନଙ୍କୁ ସେୟାର କରି ନିଅ। ଆଉ ଯେଉଁମାନେ ଆମ ଚ୍ୟାନେଲର ପୁରୁଣା ଭିଡ଼ିଓ ଯାକ ଦେଖିନ, ଚ୍ୟାନେଲକୁ ଯାଇକି ଦେଖ ଆଉ ଫୁଲ୍ ଏନ୍ଜୟ କର।